ଆସନ୍ତୁ ଆଜି ଜାଣିବା ଓଡ଼ିଆର ଏହି ଲୋକକଥାଟି, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ବିଛୁଆତି ଗୋଟିଏ ବୃକ୍ଷ, ଯାହାର ପତ୍ର ଦେହରେ ଲାଗିଲେ କୁଣ୍ଡାଇ ହୁଏ। କାରଣ ବିଛୁଆତି ଦେହ ଏକ ବିଷାକ୍ତ ପଦାର୍ଥ ଅଛି। କେବଳ ଯେ ବଡ଼ ବିଛୁଆତି ପତ୍ର କୁଣ୍ଡାଇ ହୁଏ ତାହା ନୁହେଁ। ବିଛୁଆତି ଗଛ ଦୁଇ ପତ୍ର ହୋଇଥିବା ବେଳେ ଯଦି ତା ଦେହରେ କେହି ଘଷି ହୁଏ, ତେବେ ମଧ୍ୟ କୁଣ୍ଡାଇ ହୁଏ। ସେହିପରି ଦୁଷ୍ଟ ଲୋକମାନଙ୍କ ଭବିଷ୍ୟତ ଜୀବନର ସୂଚନା ତାଙ୍କ ସାନ ବେଳରୁ, ପିଲାବେଳରୁ ହିଁ ମିଳିଥାଏ। ଦୁର୍ଯ୍ୟୋଧନ, ଶକୁନି ପ୍ରଭୃତିଙ୍କ ଦୁଷ୍ଟ ପ୍ରକୃତିର ସୂଚନା ତାଙ୍କ ପିଲାବେଳୁ ହିଁ ମିଳିଥିଲା। ସେହିପରି ତୈମୁରଲଙ୍ଗ, ନାଦିର ଶାହା, ମାଦୁର, ମହମ୍ମଦ ଘୋରୀ ପ୍ରଭୃତି କୁଖ୍ୟାତ ଲୁଣ୍ଠନକାରୀଙ୍କ ନିଷ୍ଠୁରତାର ସୂଚନା ପିଲାବେଳୁ ହିଁ ମିଳିସାରିଥିଲା। କଳାପାହାଡ଼ ତା ପିଲାବେଳୁ ସବୁ ଜିନିଷ ଭାଙ୍ଗିବାକୁ ଭଲ ପାଉଥିଲା। ଅନେକ ପିଲା ଅଛନ୍ତି, ସେମାନେ ଛୋଟ ଛୋଟ ଜୀବଙ୍କୁ କଲବଲ କରି ମାରିବାରେ ଆନନ୍ଦ ପାଆନ୍ତି। ସେହିମାନେ ହିଁ ବଡ଼ ହେଲେ ହତ୍ୟାକାରୀ ତଥା ଡକାୟତ ପାଲଟିଥାନ୍ତି। ଯେଉଁ ପିଲାମାନେ ପିଲାବେଳୁ ନିଷ୍ଠୁର ଭାବ ଦେଖାନ୍ତି, ସେମାନଙ୍କ ପିତାମାତା ତଥା ଅଭିଭାବକମାନେ ସତର୍କ ହେବା ଉଚିତ। ଘରେ ବଡ଼ମାନେ କଳି କଲେ ଓ ହିଂସା ଆଚରଣ କଲେ ପିଲାମାନଙ୍କ ଉପରେ ତାର କୁପ୍ରଭାବ ପଡ଼ିଥାଏ। ଏଣୁ ବଡ଼ମାନେ ନିଜେ ଆଦର୍ଶ ସ୍ଥାନୀୟ ନୈତିକ ଜୀବନଯାପନ କରିବା ଉଚିତ। କୋମଳ ସ୍ନେହପୂର୍ଣ୍ଣ ବ୍ୟବହାର ଦ୍ୱାରା ପିଲାମାନଙ୍କ ମନରେ ସ୍ନେହଭାବ ଉଦ୍ରେକ ହୁଏ। ସେମାନେ ଭବିଷ୍ୟତରେ ଦେଶର ସୁନାଗରିକ ହୋଇଥାନ୍ତି। ଏଠାରେ ସ୍ମରଣୀୟ ଯେ ବିଛୁଆତିର ଗୁଣରେ ପରିବର୍ତ୍ତନ ଅସମ୍ଭବ, କିନ୍ତୁ ମନୁଷ୍ୟ ମନରେ ପରିବର୍ତ୍ତନ ସମ୍ଭବ। ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେବା, ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବା ଏହାର ଭୁରି ଭୁରି ଉଦାହରଣ। ବିନା ମେଘେ ବଜ୍ରପାତ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।